ହେଡଲାଇନ୍ସର ପ୍ରାୟୋଜକ।
କେନ୍ଦ୍ରାପଡ଼ାରେ ବନ୍ୟା ବିତ୍ପାତ। ମାର୍ଶାଘାଇ ଓ ଗରଦପୁରର ତଳିଆ ଅଞ୍ଚଳ ଜଳମଗ୍ନ। ପାଣି ଘେରରେ 15ରୁ ଅଧିକ ଗାଁ। କଣାସ ଜାଗୁଳେଇ ପଦରରେ 20 ଫୁଟର ଘାଇ। ସେପଟେ ଯାଜପୁର ବୈତରଣୀ ଶାଖା କାଣୀ ନଦୀରେ 40 ଫୁଟର ଘାଇ, 10ରୁ ଅଧିକ ଗାଁ ବିଚ୍ଛିନ୍ନ। ଜଗତସିଂହପୁର ଦଳେଇଘାଇ ନିକଟରେ ବିପଦ ସଂକେତ ଟପିଲା ଦେବୀ ନଦୀ। ସେପଟେ କୁଜଙ୍ଗ ଜୟଶଙ୍ଖରେ ମହାନଦୀରେ 70 ଫୁଟର ଘାଇ, ଅନେକ ଅଞ୍ଚଳ ଜଳମଗ୍ନ। ଜିଲାନାସୀ ଏବଂ ମଧୁପୁର ଗାଁ ଭିତରେ ପଶିଲା ପାଣି। ପାଇକା ନଦୀର ବଡ଼ ବାଲିକଣିରେ ବି ଘାଇ। ବଢୁଛି ମହାନଦୀ, ଆତଙ୍କିତ ଲୋକେ। କଟକ ବାଙ୍କି ମୁଖ୍ୟ ରାସ୍ତାରେ ଚାଲିଲା ବନ୍ୟା ଜଳ, ଜଳବନ୍ଦୀ ଶତାଧିକ ଲୋକେ। ତେଣେ ଜଳମଗ୍ନ ପିପିଲି ଜଟଣୀ ମୁଖ୍ୟ ରାସ୍ତା, ଯାତାୟାତ ଠପ୍। 625.54 ଫୁଟରେ ପହଞ୍ଚିଲା ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ ପଶୁଛି 8,29,267 କ୍ୟୁସେକ୍ ଜଳ। ନିଷ୍କାସିତ ହେବ 4.51 ଲକ୍ଷ କ୍ୟୁସେକ୍। 26ଟି ଗେଟ୍ ଖୋଲା। ମୁଣ୍ଡଳି ଏବଂ ଜୋବ୍ରାରେ ମଧ୍ୟ ବିପଦ ସଂକେତ ଟପିଲା ମହାନଦୀ। ଆଜି ମୁଣ୍ଡୁଳି ଅତିକ୍ରମ କରିବ 12 ଲକ୍ଷ କ୍ୟୁସେକ୍ ପାଣି। ଆଉ କିଛି ସମୟ ପରେ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟାରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ। ଭାରତକୁ ବଡ଼ ଝଟକା। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ସସ୍ପେଣ୍ଡ କଲା ଫିଫା। ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଯୋଗୁଁ ପଦକ୍ଷେପ ନେଲା ଫିଫା। ଗଣତାନ୍ତ୍ରିକ ପଦ୍ଧତିରେ ବିଭିନ୍ନ ପଦ ଲାଗି ନିର୍ବାଚନ ନହେଲା ଯାଏଁ ରହିବ ନିଲମ୍ବନ ଆଦେଶ ବଳବତ୍ତର। ମହିଳା ଅଣ୍ଡର 17 ବିଶ୍ୱକପ୍ ହେବା ନେଇ ଆଶଙ୍କା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।